ବାପା, ଆମ ମା ତୁମର କି ଦୋଷ କରିଥିଲେ? ଆମ ପ୍ରତି ଏତେ ନିଷ୍ଠୁର କାହିଁକି ହେଲ? ଆମକୁ ମା ଛେଉଣ୍ଡ କାହିଁକି କରିଦେଲ ବାପା? ଆମକୁ ସାହା ହେବ କିଏ? କଥାରେ ଅଛି, ମା ନାହିଁ ଯାହାର ତାର ସାହା ନାହିଁ। ଆଉ କାହା ପାଖରେ ଅଳି ଅଝଟ କରିବୁ? କିଏ ଆମକୁ ଆଉ ଗୀତ ଗାଇ ଶୁଆଇଦେବ? ଆଉ କିଏ ଆମକୁ ବୁଲାଇ ବୁଲାଇ ଜହ୍ନ ମାମୁଁ ଦେଖାଇ ବୁଝାଇଦେବ? ଆମର ଦେଖାଶୁଣା କିଏ କରିବ? ମା ବୋଲି ଆଉ କାହାକୁ ଡାକିବୁ ବାପା? ବାପା, ଆମ ମାକୁ ମାରିଦେଇ ତୁମେ କ'ଣ ପାଇଲ? ତୁମେ ବାପା ନୁହଁ, ତୁମେ ହେଉଛ ରାକ୍ଷସ। ବାପା ନାଁରେ ତୁମେ କଳଙ୍କ। ଆମ ମାକୁ ମାରିବା ପୂର୍ବରୁ ତୁମେ ଟିକେ ବି ଭାବିଲନି ତୁମ ଚାରି ପିଲାଙ୍କ କଥା? ଆମ ଭାଇ ଭଉଣୀଙ୍କ ନିରୀହ ମୁହଁକୁ ଟିକେ ବି ଚାହିଁଲନି? ତୁମ ମୁହଁ ଚାହିଁବାକୁ ଘୃଣା ଲାଗୁଛି ବାପା। ଏମିତି ବିଭତ୍ସ ଭାବେ ପଥରରେ ଛେଚି ଛେଚି ଆମ ମାକୁ ମାରିବାକୁ ତୁମ ହାତ ଗଲା କେମିତି? ହଁ ଆଜ୍ଞା, ଦୁନିଆ ବିଷୟରେ କିଛି ଜାଣିନଥିବା ଚାରି ନିଷ୍ପାପ ଛୁଆର ମାକୁ ପଥରରେ ଛେଚି ଛେଚି ମାରିଦେଲା ନୃଶଂସ ବାପା। ଏଇ ଘଟଣା ଏତେ ଭୟଙ୍କର ଥିଲା ଯେ ଆମେ ଆପଣଙ୍କୁ ଦେଖାଇ ପାରୁନୁ। ନିଜ ଚାରି ଛୁଆ ଆଖି ସାମ୍ନାରେ ପଥରରେ ଛେଚି ଛେଚି ମାରିଦେଲା ବାପା। ଚାରି ଛୁଆ ଏତେ ଭୟଭୀତ ହୋଇଯାଇଛନ୍ତି ଯେ ନିଜ ନାଁ ବି ଠିକ୍ ଭାବରେ କହିପାରୁନାହାନ୍ତି, କାରଣ ଆଖି ସାମ୍ନାରେ ବାପା ମାଙ୍କୁ ମାରୁଥିବାର ଦୃଶ୍ୟ ସେମାନେ ଦେଖିଛନ୍ତି। ଗଜପତି ଜିଲ୍ଲା ମୋହନା ଅନ୍ତର୍ଗତ ଶିକୁଳିପଦର ଭଳିଆଗଣିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜଣେ ସ୍ୱାମୀ ସାଜିଲା ସ୍ତ୍ରୀ ପାଇଁ ପିଶାଚ। ସ୍ତ୍ରୀର ମୁଣ୍ଡକୁ ପଥରରେ ଛେଚି ଛେଚି ହତ୍ୟା କଲା। ମୃତା ମହିଳା ଜଣଙ୍କ ହେଉଛନ୍ତି ସୁକାନ୍ତି ନାୟକ। ତାଙ୍କର ଏହି ଚାରୋଟି ସନ୍ତାନ। ସ୍ୱାମୀ ସ୍ତ୍ରୀଙ୍କ ପବିତ୍ର ବନ୍ଧନରେ ଲାଗିଛି ରକ୍ତର ଛିଟା। ଏହା ଏପରି ଏକ ବନ୍ଧନ ଯାହା ଦୁହେଁ ଦୁହିଁଙ୍କ ମଧ୍ୟରେ ଅତୁଟ ପ୍ରେମ, ସ୍ନେହ, ଭଲ ପାଇବା ଏବଂ ଭରସା ବିଶ୍ୱାସ ରହିଥାଏ, ଯାହା ରୀତିନୀତି ଅନୁସାରେ ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ଅତୁଟ ସମ୍ପର୍କରେ ବାନ୍ଧି ହୋଇ ରହିଥାନ୍ତି ଦମ୍ପତି। ତେବେ ସ୍ୱାମୀ ଏମିତି କାହିଁକି କଲେ ତାହା ଅସ୍ପଷ୍ଟ ରହିଛି। ହେଲେ ମୃତା ମହିଳାଙ୍କ ସ୍ୱାମୀ ପ୍ରତ୍ୟେକ ଦିନ ମଦ ପିଇ ଝଗଡ଼ା କରୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏହି ଝଗଡ଼ାରେ ଗାଁ ଲୋକେ ମଧ୍ୟ ବୁଝାସୁଝା କରିଥିଲେ, ହେଲେ କୌଣସି ସୁଫଳ ମିଳିଲା ନାହିଁ। ଶେଷରେ ସୁକାନ୍ତିଙ୍କ ଜୀବନ ଚାଲିଗଲା ଆଉ ପିଲାମାନେ ମା ଛେଉଣ୍ଡ ହୋଇଗଲେ। ତେବେ ମୃତା ମହିଳାଙ୍କ ଭାଇ ଏପରି ଘଟଣା ଜାଣିବା ପରେ ନିଜ ଭିଣୋଇଙ୍କ ନାମରେ ମୋହନା ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରିବା ସହ ଅଭିଯୁକ୍ତକୁ ବାନ୍ଧି ଶବ ବ୍ୟବଚ୍ଛେଦ କରିଛି। ଏହି ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି ମୋହନା ପୋଲିସ। ତେବେ ଦର୍ଶକ ବନ୍ଧୁ, ଏପରି ନାରୀମାନଙ୍କ ପ୍ରତି ଆଉ କେତେ ଦିନ ଅନ୍ୟାୟ ଚାଲିବ? ଆଉ କେତେ ଦିନ ଏଭଳି ନିର୍ଯାତନା ସହିବେ ନାରୀମାନେ? ନାରୀ ବିନା ଏହି ସୃଷ୍ଟି ଅନ୍ଧାର। ନାରୀ ହେଉଛି ସୃଷ୍ଟିର କର୍ତ୍ତା। ଏମିତି ଦିନକୁ ଦିନ କାହିଁକି ଏଭଳି ଘଟଣା ସାମ୍ନାକୁ ଆସୁଛି? ବର୍ତ୍ତମାନ ସମୟର ମାଆମାନଙ୍କର ମୃତ୍ୟୁ ସାଜିଛି ମଦ। ଏ ମଦ ପାଇଁ ଆଉ କେତେ ପିଲାମାନେ ତାଙ୍କ ମାଆଙ୍କୁ ହରାଇବେ? ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odia.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।